କୁଚିଣ୍ଡା ସଦର ବାମରା ବ୍ଲକ ଅନ୍ତର୍ଗତ କେସେଇ ବାହାଲ ଉପରପଡ଼ାର ସୁରେଶ ବାଗଙ୍କ ଗତ ରାତିରେ ମୃତ୍ୟୁ ଘଟିଥିଲା। ତେବେ ସେ ଅନ୍ୟ ଜାତିରେ ବିବାହ କରିଥିବାରୁ ଜାତି ସମାଜର ବାସନ୍ଦ ପାଇଁ କେହି ଶବଦାହ କରିବା ପାଇଁ ଆସିନଥିଲେ। ତେବେ ରାତି ସାରା ଶବଟି ପଡ଼ି ରହିଥିବା ବେଳେ ଖବର ପାଇ ସମାଜସେବୀ ପଦ୍ମଚରଣ ଗୁରୁ ସକାଳେ ଆଖପାଖ ଖଡ଼ିଆପଡ଼ାର ସୁନୀଲ ଖଡ଼ିଆ, ଅଭି ଖଡ଼ିଆ, ହେମନ୍ତ ଖଡ଼ିଆ, କୀର୍ତ୍ତନ ଖଡ଼ିଆ, ତ୍ରିନାଥ ଖଡ଼ିଆ, ଦେବାଶିଷ ଦାସ, ଚନ୍ଦନ ସାହୁ, ଅସୀମ ପଟେଲ ପ୍ରମୁଖଙ୍କ ସହ ମିଶି କରୋନା କଟକଣା ଭିତ୍ତିରେ ଶବ ସତ୍କାର କରିଥିଲେ। ତେବେ ମହୁଲପାଲି ଆଇଆଇସି ସୁଶାନ୍ତ ଦାସଙ୍କୁ ପଦ୍ମଚରଣ ଗୁରୁଙ୍କ ସାହାଯ୍ୟ ପାଇଁ ଅନୁରୋଧ ମଧ୍ୟ କରିଥିଲେ। ପରେ ଆଇଆଇସି ଶ୍ରୀଯୁକ୍ତ ଦାସ ଯଥାସମ୍ଭବ ସହାୟତା ପ୍ରଦାନ ପାଇଁ ସମ୍ମତି ପ୍ରକାଶ କରିଥିଲେ। ତେବେ ଅଞ୍ଚଳରେ ଏହି ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ସମାଜସେବୀ ପଦ୍ମ ଗୁରୁଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ତେବେ ସୁରେଶ ବାଗଙ୍କ ପରିବାର ଚଳାଇବା ଅସମର୍ଥ ଥିବାବେଳେ ସମାଜସେବୀ ପଦ୍ମଚରଣ ଗୁରୁ କିଛି ଆର୍ଥିକ ସାହାଯ୍ୟ କରିଛନ୍ତି। ଏହି ଅସହାୟ ଗରିବ ପରିବାରକୁ ଯଥାସମ୍ଭବ ସରକାରୀ ଓ ବେସରକାରୀ ସାହାଯ୍ୟ କରିବା ପାଇଁ ଅଞ୍ଚଳବାସୀଙ୍କୁ ଅନୁରୋଧ କରାଯାଇଛି। କୁଚିଣ୍ଡାରୁ ରାଜକାପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।